ଆକାଶ ମିଶନ ସବୁଜ କୋରେଇ ଅଭିଯାନରେ ବୃକ୍ଷରୋପଣ ଓ ବୃକ୍ଷ ବଣ୍ଟନ। କୋରେଇ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୋରେଇ ବ୍ଲକ ସାଦକପୁର ଗ୍ରାମ ପଞ୍ଚାୟତ କୋରେଇ ନୋଡାଲ ସ୍କୁଲ ଓ କୋରେଇ ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ କୋରେଇର ପୂର୍ବତନ ବିଧାୟକ, ବର୍ତ୍ତମାନ ଓଡ଼ିଶା ସରକାରଙ୍କର ମୋ କଲେଜ ଅଧ୍ୟକ୍ଷ ଶ୍ରୀଯୁକ୍ତ ଆକାଶ ଦାସ ନାୟକଙ୍କ ମିଶନ ସବୁଜ କୋରେଇ ଅଭିଯାନରେ 100 ବୃକ୍ଷରୋପଣ କରାଯାଇଥିଲା। ବୃକ୍ଷରୋପଣ କାର୍ଯ୍ୟକ୍ରମ ପରେ କୋରେଇ ବଜାର, ସାଦକପୁର, ଫାଜଲପୁର ଗ୍ରାମରେ ଘରେ ଘରେ 1500 ବୃକ୍ଷ ବଣ୍ଟନ କରାଯାଇଥିଲା। ପିଜୁଳି, ଓଉ, ଆମ୍ବ, ପଣସ, ଶାଗୁଆନ, ଆତ, କାଜୁ, ଦେବଦାରୁ, ଆକାଶିଆ ଆଦି ବିଭିନ୍ନ ପ୍ରକାର ଫଳ ବୃକ୍ଷ ବଣ୍ଟନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଶ୍ରୀ ଆକାଶ ଦାସ ନାୟକ କହିଥିଲେ, ପରିବେଶ କହିଲେ ସାଧାରଣତଃ ପ୍ରକୃତି ସହିତ ଜୀବନ ଧାରଣର ମାନଦଣ୍ଡକୁ ବୁଝାଏ। ବିଶ୍ୱନିୟନ୍ତା ଈଶ୍ୱର ସୃଷ୍ଟିର ପ୍ରାରମ୍ଭରୁ ଜୀବନ ଧାରଣ ନିମନ୍ତେ ଅଗ୍ନି, ଜଳ, ବାୟୁ, ମାଟି ଓ ଆଲୋକ ଭଳି ପ୍ରାକୃତିକ ତତ୍ତ୍ୱଗୁଡ଼ିକ ନିଃଶୁଳ୍କ ମୂଲ୍ୟରେ ଯୋଗାଇ ଦେଇଛନ୍ତି, ଯାହାଦ୍ୱାରା ପୃଥିବୀ ପୃଷ୍ଠରେ ଜୀବଜଗତ ତିଷ୍ଠି ରହିପାରିଛି। ଉକ୍ତ ପାଞ୍ଚଟି ଉପାଦାନକୁ ନେଇ ପରିବେଶ ଗଠନ ହୋଇଅଛି। ଈଶ୍ୱର ଜୀବଜଗତ ବଞ୍ଚି ରହିବା ପାଇଁ ଗଛଲତା, ନଦୀ, ସମୁଦ୍ର ଆଦି ସୃଷ୍ଟି କରିଛନ୍ତି, ଯାହାକି ଜୀବଜଗତକୁ ଜୀବନ ଧାରଣ ନିମନ୍ତେ ଅମ୍ଳଜାନ, ଔଷଧ, ଖାଦ୍ୟ ଓ ବାସସ୍ଥାନ ଯୋଗାଇ ଆସିଛି। କିନ୍ତୁ ମନୁଷ୍ୟ ଲୋଭ ଓ ସ୍ୱାର୍ଥ ସାଧନ ନିମନ୍ତେ ଦିନକୁ ଦିନ ପ୍ରକୃତି ଓ ପରିବେଶ ଉପରେ ଦାଉ ସାଧୁଛି। ନିଜର ସ୍ୱାର୍ଥ ସାଧନ ନିମନ୍ତେ ଅବାଧ ଗଛ କଟା ଯୋଗୁଁ ଦିନକୁ ଦିନ ଗ୍ଲୋବାଲ ୱାର୍ମିଂ ପ୍ରଭାବ ବଢ଼ି ବଢ଼ି ଚାଲିଛି। ଫଳସ୍ୱରୂପ ଦିନ ତାପମାତ୍ରା ବଢ଼ି ଚାଲିଥିବା ବେଳେ ବର୍ଷାର ପରିମାଣ କମି କମି ଆସିଗଲାଣି। ମଣିଷ ସମେତ ସମଗ୍ର ଜୀବଜଗତର ଜୀବନ ଧାରଣ ନିମନ୍ତେ ଶୁଦ୍ଧ ଅମ୍ଳଜାନର ଆବଶ୍ୟକତା ରହିଛି। କିନ୍ତୁ ଅବାଧ ଗଛ କଟା ସହିତ କଳକାରଖାନା ଓ ଗାଡ଼ି ମଟରର ଅହେତୁକ ସଂଖ୍ୟା ବୃଦ୍ଧି ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଓ carbon monoxide, chlorofluorocarbon, methane, nitrous oxide ଭଳି ବିଷାକ୍ତ ଗ୍ୟାସ୍ ବୃଦ୍ଧି କରିଥାଏ। ଫଳସ୍ୱରୂପ ବାୟୁମଣ୍ଡଳରେ ଥିବା ଓଜୋନ ସ୍ତରରେ ରନ୍ଧ୍ର ହେବା ଯୋଗୁଁ ସୂର୍ଯ୍ୟଙ୍କଠାରୁ ବିକିରଣ ହେଉଥିବା ଅତି ବାଇଗଣୀ ରଶ୍ମି ପୃଥିବୀ ପୃଷ୍ଠରେ ପଡ଼ିଥାଏ, ଯାହାକି ତାପମାତ୍ରା ବୃଦ୍ଧି ସହିତ ଚର୍ମ କର୍କଟ ଭଳି ରୋଗକୁ ସୃଷ୍ଟି କରିଥାଏ। ଆସନ୍ତୁ ସମସ୍ତଙ୍କ ସହଯୋଗରେ ବୃକ୍ଷରୋପଣ କରିବା, କୋରେଇକୁ ସବୁଜ ସୁନ୍ଦର କରି ଗଢ଼ି ତୋଳିବା। ଆଗାମୀ ଦିନରେ କୋରେଇ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଘରେ ଘରେ ଗଛ ପହଞ୍ଚାଇବା ପାଇଁ ଶ୍ରୀ ଦାସ ନାୟକ ପ୍ରୟାସ ଜାରି ରଖିଛନ୍ତି।
ବର୍ତ୍ତମାନ ଆପଣ ଦେଖୁଥିବେ ଯେ ଆଧୁନିକ ସଭ୍ୟତାରେ ଆମେ ଅଛନ୍ତି, ଶିଳ୍ପ ନିଶ୍ଚିତ ଭାବରେ ଦରକାର ଆମ ସମସ୍ତଙ୍କ ପାଇଁ। କିନ୍ତୁ ଶିଳ୍ପ ଏବଂ ଆମେ କୋଠାବାଡ଼ି ନିର୍ମାଣ, ରାସ୍ତାଘାଟ ନିର୍ମାଣ, ଏସବୁ ଫଳରେ ଅନେକ ଜାଗାରେ ଆମେ ଦେଖୁଛୁ ଯେ ଗଛ କଟୁଛି, ବିଭିନ୍ନ ଜାଗାରେ ପାଣିର ଜଳସ୍ତର ମଧ୍ୟ କମି କମି ଯାଉଛି ଏବଂ ପରିବେଶ ପ୍ରତି ଗୋଟେ କୁପ୍ରଭାବ ମଧ୍ୟ ପଡ଼ୁଛି। ଗୋଟେ ପଟେ ଆମର ପ୍ରଗତି ଦରକାର, ତା ସହିତ ମଧ୍ୟ ମଣିଷ ସମାଜକୁ ଆଗକୁ ନେବା ଦରକାର। ତେଣୁ ଏସବୁ ପାଇଁ, ପରିବେଶକୁ ବଞ୍ଚାଇବା ପାଇଁ, ପ୍ରକୃତିକୁ ବଞ୍ଚାଇବା ପାଇଁ ଗଛ ଆମ ସମସ୍ତଙ୍କ ଜୀବନ। ତେଣୁ ଆମେ ଗୋଟିଏ ନାରା ଦେଇଛୁ ଯେ ଗୋଟିଏ ବୃକ୍ଷ ଗୋଟିଏ ଜୀବନ। ଏବଂ ଏ ସୁନ୍ଦର କୋରେଇକୁ ଏକ ସବୁଜ କୋରେଇ ତିଆରି କରିବା ପାଇଁ, ଗୋଟେ ସବୁଜ କୋରେଇକୁ ତିଆରି କରିବା ପାଇଁ ଆମେ ସମସ୍ତେ ଶପଥ ନେଇଛୁ। ଆଜି ଆପଣମାନେ ସମସ୍ତେ ଦେଖୁଥିବେ ଯେ ଯେଉଁଭଳି ଭାବରେ ଆମେ ସାଦକପୁର ପଞ୍ଚାୟତ, କୋରେଇ ବ୍ଲକର ସାଦକପୁର ପଞ୍ଚାୟତରେ କୋରେଇ ବଜାରଠାରେ ଯେଉଁଭଳି ଭାବରେ ଶହ ଶହ ସଂଖ୍ୟାରେ ଏବଂ ହଜାର ହଜାର ସଂଖ୍ୟାରେ ଯୁବସାଥୀମାନେ, ମା ମାଉସୀମାନେ ଏକାଠି ହେଇଛନ୍ତି, ବୃକ୍ଷରୋପଣ କରୁଛନ୍ତି ଏବଂ ବୃକ୍ଷକୁ ବଞ୍ଚାଇବା ପାଇଁ ଶପଥ ନେଉଛନ୍ତି, ମୁଁ ଯେତେ ସେମାନଙ୍କୁ ଧନ୍ୟବାଦ ଦେଲେ ମଧ୍ୟ କମ୍ ହେବ। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ଯେଉଁ ଲକ୍ଷ୍ୟ ରଖିଛୁ ସୁନ୍ଦର ଏବଂ ସବୁଜ କୋରେଇ ତିଆରି କରିବା ପାଇଁ, ସେ ଲକ୍ଷ୍ୟ ନିଶ୍ଚିତ ସାକାର ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଯାଜପୁରରୁ ସୁନୀଲ ଓଝାଙ୍କ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।